ଲମ୍ବା ଧାଡ଼ି ବାଧକ ସାଜୁଛି ଇଣ୍ଟରନେଟ୍। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଅପବ୍ୟବହାର ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ରାସନ କାର୍ଡର eKYC ବ୍ୟବସ୍ଥା ବାଧ୍ୟତାମୂଳକ କରିଛନ୍ତି ସରକାର। ଏଥିପାଇଁ ଡିସେମ୍ବର 30 ତାରିଖ ଅନ୍ତିମ ଧାର୍ଯ୍ୟ ତିଥି ଥିବା ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ବୃହତ୍କାର ବହୁମୁଖୀ ସମବାୟ ସମିତି ଲିହ ଓ ବିଭିନ୍ନ ଖାଉଟି ବିପଣନ କେନ୍ଦ୍ରରେ ଭିଡ଼ କମୁଥିବା ଦେଖାଯାଇଛି। ବାହାର ରାଜ୍ୟରେ ଦାଦନ ଖଟୁଥିବା ଶ୍ରମିକମାନେ ନିଜର କାମଧନ୍ଦା ଛାଡ଼ି ଫିଙ୍ଗରପ୍ରିଣ୍ଟ ଦେବାକୁ ଫେରି ଆସୁଥିବା ବେଳେ କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକାର ଇଣ୍ଟରନେଟ୍ ସମସ୍ୟା ଏଥିରେ ବ୍ୟାଘାତ ସୃଷ୍ଟି କରୁଛି। ଫଳତଃ ହିତାଧିକାରୀମାନେ ନିର୍ଦ୍ଧାରିତ ସମୟରେ ସେମାନଙ୍କ eKYC କରିପାରିବା ନେଇ ଚିନ୍ତା ବଢ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସ୍ଥିତ ବୃହତ୍କାର ବହୁମୁଖୀ ସମବାୟ ସମିତି ଲିହ ସମ୍ମୁଖରେ।
ଆଣିଥିଲି ଆଉ ରେସନ କାର୍ଡ଼ରେ ଫିଙ୍ଗର ଦେବା ପାଇଁ ଆଉ ମାଣ୍ଡିପଙ୍କାଟୁ ବାମଣିଆ ଲ୍ୟାମ୍ପକୁ ଆଇଛୁ, ହେଲେ ଫିଙ୍ଗର ଗଲା ନାହିଁ। ଆଉ 5 କିଲୋ ଲେଖେ ଚାଉଳ ମିଳୁଛି ଏବେ ବର୍ତ୍ତମାନ ନାହିଁ କି। ଆଉ ଫିଙ୍ଗର ଦେଲା ପରେ ନ ନେବା ଲୋକମାନଙ୍କରକୁ ଆଉ ବୁଢ଼ୀ ବୁଢ଼ାମାନଙ୍କରକୁ ଦେବେ ନା ନାହିଁ, ସେଟା ଆମେ ଆଉ ଜାଣିନୁ। ଆଉ ସେଥିପାଇଁ ବୋଲିକି ଆଉ ବୁଢ଼ୀ ବୁଢ଼ା ଲୋକମାନଙ୍କର ଧରିକି ଆମେ କୁଆଡ଼େ ବୁଲେଇବୁ? ପଇସା ପତ୍ର ଅଭାବ। ହେଲେ ଯେଉଁ ଜାଗାରେ ହେଉଛି ସେ ଜାଗାରେ ଆଣିଲେ ଆଉ ହେଉନାହିଁ ସେ ଜାଗାରେ। ଆମେ କ'ଣ କରିକି ଆମେ ବଞ୍ଚିବୁ?
ସରାମୂଳି, ତାଜଙ୍ଗିଆ, ହାତୀମୁଣ୍ଡା, ଗଦାପୁର, କାଟିଙ୍ଗିଆ, କୁମ୍ଭାରୀଗାଁ, ଝିଞ୍ଜିରିଗୁଡ଼ା ଆଦି ପ୍ରାୟ 8 ଗୋଟି ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିବାକୁ ରହିଥିବା ବେଳେ ସେଥିମଧ୍ୟରୁ ପ୍ରାୟ 35,000 ଲୋକଙ୍କ eKYC ସରିଥିବା ଜଣାପଡ଼ିଛି। ତେବେ ଅନେକ ଯୋଗ୍ୟ ହିତାଧିକାରୀ eKYC କରିପାରି ନଥିବା ଜଣାପଡ଼ିଛି। ଏସବୁ ପଞ୍ଚାୟତ ଅଞ୍ଚଳରୁ eKYC ସମ୍ପନ୍ନ କରିବାକୁ 10ରୁ 40 କିଲୋମିଟର ପ୍ରାୟ ଦୂରରୁ ଆସୁଥିବା ବେଳେ ଅଧିକାଂଶ ସମୟରେ ବ୍ରାହ୍ମଣୀ ଗାଁରେ ଇଣ୍ଟରନେଟ୍ ସମସ୍ୟା ସେମାନଙ୍କ ବାଧକ ସାଜିଛି। ବୟସ୍କ ବ୍ୟକ୍ତିମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଥିବା ବେଳେ ବାର୍ଦ୍ଧକ୍ୟ ହେତୁ ସେମାନଙ୍କ ଆଙ୍ଗୁଠି ନମୁନା ସଠିକ୍ ନେଉନଥିବା କୁହାଯାଉଛି। ତେବେ ଏଭଳି ନେଟୱାର୍କ ସମସ୍ୟା ଲାଗି ରହିଲେ ନିର୍ଦ୍ଧାରିତ ସମୟରେ ଫିଙ୍ଗରପ୍ରିଣ୍ଟ ଦେଇ eKYC ସମ୍ପନ୍ନ କରିବା ସମ୍ଭବ ହୋଇପାରି ନାହିଁ। ଏଣୁକରି ଏଥିରେ ବହୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିବାର ସମ୍ଭାବନା ବହୁ ରହିଛି ବୋଲି ହିତାଧିକାରୀଙ୍କ ମନରେ ଭୟ ଜାତ ହୋଇଛି। ଅପରପକ୍ଷରେ ବର୍ଷାଧିକ ଏକ ସମୟ ବିତି ଯାଇଥିଲେ ମଧ୍ୟ ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁକୁ ବିଏସ୍ଏନ୍ଏଲ୍ର କେବୁଲ ସଂଯୋଗ ହୋଇନାହିଁ। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ଜାଣିଶୁଣି ଏଥିରେ ନୀରବ ଦ୍ରଷ୍ଟା ସାଜିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି କରିଛନ୍ତି।
ମୁଁ ଗ୍ରାମ ପଞ୍ଚାୟତ ହାତୀମୁଣ୍ଡାରୁ ଆସିଛି। ମୋର ବହୁତ ଦୂର, 30 କିଲୋମିଟର ପାଖାପାଖି ମୋର। କିନ୍ତୁ ପିଲା ଛୁଆ ଧରିକି ଆମେ ଆସୁଛୁ, କିନ୍ତୁ ରେସନରେ ଫିଙ୍ଗର ଦେବା ପାଇଁ। କିନ୍ତୁ ଏଠାରେ ନେଟୱାର୍କ ପ୍ରୋବ୍ଲେମ ଅଛି। ଏଥିପାଇଁ ଯେ ଆମେ ଆଉ ଏତେ ଲୋକ ଥିଲୁ, କିନ୍ତୁ ମେସିନଟା ଖରାପ ହେଇଯାଉଛି। କାହିଁକି ନା ନେଟୱାର୍କରେ ପ୍ରୋବ୍ଲେମ ଥିବା ହେତୁ ଆମେ ଫିଙ୍ଗର ଦେଇପାରୁନୁ। ଆଉ ଏବେ ଆମେ କେମିତି କରିକି ଯିବୁ? ଆଉ ପୁଣି 30 ତାରିଖ ଯାଇ ଲାଷ୍ଟ ଡେଟ୍ ଅଛି, ତା ଆମେ କେମିତି କରିବୁ? ଏଥିପାଇଁ ଆମେ ସରକାରକୁ ଜଣାଉଛୁ ଯେ ତ ଆମକୁ ଡେଟ୍ ଦେଲେ ତ ଭଲ ହେଇଥାନ୍ତା, ସେ କଥା ତ ନୁହଁ। ପ୍ରଶାସନକୁ ଏତିକି ଆମେ ଅନୁରୋଧ ମାଗୁଛୁ। କିନ୍ତୁ ଏଇ ଗ୍ରାମରେ ଆଉ ଆମମାନଙ୍କୁ ଏଇଟା ହେଡକ୍ୱାର୍ଟର, ଆଉ ଏଥିରେ ଆମକୁ ଜଣା ଯାଉଛି ଯେ କାହିଁକି ଏଠାରେ ନେଟୱାର୍କ ନାହିଁ। ଅନ୍ୟ ଗାଁ ଦ୍ଵାରା ସାହାଯ୍ୟ ନେଇକି ଏଠାରେ ନେଟୱାର୍କ ପ୍ରୋବ୍ଲେମ ହଉଛି। ସେଥିପାଇଁ ଆମକୁ ସର୍ଭର ବିଜି କହୁଛନ୍ତି। ଆଉ ଦେଖିବାକୁ ଗଲେ ଆମମାନଙ୍କର ସମସ୍ତଙ୍କର ଫିଙ୍ଗର ନେବା ପାଇଁ ଅପଡେଟ ମାଗିବା ପାଇଁ କହୁଛନ୍ତି। ସେଥିପାଇଁ ଆମେ ଟିକେ ହଇରାଣ ହଉଛୁ। ସେଥିପାଇଁ ଆମମାନଙ୍କୁ ଏଇ ଗ୍ରାମରେ ତୁରନ୍ତ ଆମକୁ ନେଟୱାର୍କ ଗୋଟେ ଯୋଗାଇ ଦେବେ ବୋଲି ଆମେ ଏହା ଅନୁରୋଧ କରୁଅଛୁ ପ୍ରଶାସନକୁ।
ପ୍ରାୟ 30 କିଲୋମିଟର ଦୂରରୁ ଆସିଛୁ। ଆଉ ମୋର ନାଁ ହେଉଛି ମାନୁଆଲ ବଳିୟାର ସିଂ। ହାତୀମୁଣ୍ଡା ପଞ୍ଚାୟତରୁ ଆସିଲୁ ଏ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ବୋଲି, କିନ୍ତୁ ମେସିନ୍ ଦୁଇଟା ଖରାପ ହେଇଯିବାରୁ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ତାର ବ୍ୟବସ୍ଥା କ୍ରିୟା କରାଯାଉ ପ୍ରଥମେ। ଦ୍ୱିତୀୟ, ଯୋଉ ବାହାରେ ଥିବା ପିଲା ଛୁଆ ଯୋଉ ଧରିକି ଯାଇଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରିବା ପାଇଁ ସରକାର ଗୋଟେ ଯୋଜନା କରନ୍ତୁ, ଆଉ ନହେଲେ ହଇରାଣ ହରକତ ହେଇଯିବେ। ଏ ଯୋଉ 30 ତାରିଖ ଯୋଉ କହିଛନ୍ତି ମାସ ଲାଷ୍ଟ, ଏଇଟା ହେଇପାରୁନାହିଁ। ଆଉ କିଛି ଦେଲେ ଲୋକ ଉପକୃତ ହେବେ, ଆଉ ଏଇ ମାଧ୍ୟମରେ ଲୋକ ଚଳୁଛନ୍ତି।
ରାଜ୍ୟ ଭୂମି କରୁଛନ୍ତି, ସେଥିପାଇଁ ମଧ୍ୟ ସରକାରକୁ ଅନୁରୋଧ କରୁଛୁ, ଏହା କିଛି ପରିବର୍ତ୍ତନ କରାଯାଉ ମାସର।
ଏଠି କଣ ଫିଙ୍ଗର ପ୍ରିଣ୍ଟ ନେବାରେ କଣ ସମସ୍ୟା ରହୁଛି ଏଠି?
ଫିଙ୍ଗର ପ୍ରିଣ୍ଟ ନେବାର ସମସ୍ୟା ନେଟୱାର୍କ ପ୍ରୋବ୍ଲେମ ରହୁଛି, ନେଟ୍ ନାହିଁ। ବିଶେଷ କରି ଜଣକୁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଲାଗୁଛି। ତେଣୁକରି ତାର ମଧ୍ୟ ଗୋଟେ ପ୍ରତିକ୍ରିୟା ନିଆଯାଉ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।